ମା, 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 ତମେ ନା? ମା, ଜାଣିଛି ମା, ତମେ ମୋ ପାଖେ ପାଖେ ଅଛ, ତମେ ଅଛ, ଏଇଟା ମୁଁ ଅନୁଭବ ବି କରିପାରୁଛି। ହେଲେ ମା, ତମେ ମୋ ସାମ୍ନାକୁ କାହିଁକି ଆସୁନ? ମୋ ସହିତ କଥା କାହିଁକି ହଉନ? ନାଥ ଭାଇ, ସବୁ ଜିନିଷ ଠିକ୍ ଠାକ୍ରେ ରଖିଦେଲ ତ? ଅଜାଙ୍କ ମେଡିସିନ ବକ୍ସଟା କୋଉଠି ରଖିଲ ଯେ? ହଁ, ଏଇଠି ଅଛି।
ଓ ଦିଦି, ତମେ କାହିଁକି ଏତେ ଧନ୍ଦି ହଉଛ କହିଲ? ସବୁ ଜିନିଷ ମୁଁ ଗୋଟି ଗୋଟି କରି ସଜାଡ଼ିକି ତା ଭିତରେ ରଖିଦେଇଛି, କିଛି ବି ଛାଡ଼ିନି। ହେଲା।
ସବୁଦିନ ମୋତେ ଫୋନ୍ କରିବୁ। ନିଜର ଦେଖାଶୁଣା ସାଙ୍ଗରେ ଡିମ୍ପଲର ଦେଖାଶୁଣା କରୁଥିବୁ, ଆଉ ମଝିରେ ମଝିରେ ଆସି ଏ ଘର ବୁଲିକି ଦେଖି ଯାଉଥିବୁ।
ସମସ୍ତେ ରେଡି? ଚାଲ ବାହାରିବା।
ବାପାଙ୍କୁ ଅପେକ୍ଷା କରିଛି। ବାପା ଆସିଲେ ଆମେ ତାଙ୍କ ସହିତ ଯିବା, ଆଉ ଏମାନେ ଗାଁକୁ ଯିବେ।
ଆରାଧ୍ୟା, ଜ୍ୱାଇଁ ଆଜିଠୁ ମନ୍ଦିରର ପୂଜା ପାଠ ଆରମ୍ଭ କରିଥିବେ, ତେଣୁ ତାଙ୍କର ଆସିବା ଡେରି ହେଇପାରେ। ଆମେ କିନ୍ତୁ ଡେରି କରିପାରିବୁନି, କାହିଁକି ନା ଆଜି କୋର୍ଟରେ ତାରିଖ ଅଛି, ଆମକୁ ପହଞ୍ଚିବାକୁ ପଡ଼ିବ।
ଅଜା, ଆପଣମାନେ ବାହାରି ଯାଆନ୍ତୁ। ବାପା ଆସିବା ପର୍ଯ୍ୟନ୍ତ ଡିମ୍ପଲ ଆଉ ମୁଁ ଅପେକ୍ଷା କରୁଛୁ। ସେ ଆସିଲେ ଆମେ ତାଲା ପକେଇକି ଯିବୁ। ନାଥ ଭାଇ, ଆପଣ ଡ୍ରାଇଭର ଭାଇଙ୍କୁ ଟିକେ ଡାକିଲେ ଲଗେଜ ଗୁଡ଼ାକ ନେଇଯିବେ।
ନେ, କଥା ହ।
ଆଜି ମନ୍ଦିରରେ ବହୁତ ଭିଡ଼ ଥିଲା, କାମ ସାରି ଆସୁ ଆସୁ ଡେରି ହେଇଗଲା।
ଅଜା ଆଈ ଏବେ ଗଲେ।
ହଁ, ବାହାରେ ଦେଖାହେଲେ। ହଉ, ଆମେ ଏବେ ଯିବା। ତତେ ତମ ଘରେ ଛାଡ଼ିକି ମନ୍ଦିରକୁ ଫେରିଲେ ଦ୍ୱିପହରର ଭୋଗ ବଢ଼ା ହେବ। ଯିବା।